Hello students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଯେଉଁ କ୍ଲାସ୍ 10th English ଗ୍ରାମାରର chapter 3 subject, verb ଆଉ ଏଗ୍ରିମେଣ୍ଟ। ତାର ଆମେ ଆକ୍ଟିଭିଟି 1 ଆଉ 2କୁ ଅଲରେଡ଼ି ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ତ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଆକ୍ଟିଭିଟି 3ରେ ଯେଉଁ ରହିଛି 3 ନମ୍ବର କୋଶ୍ଚିନ୍, ଆଉ ଗୋଟେ ରହିଛି ତୁମର 4 ନମ୍ବର କୋଶ୍ଚିନ୍। ଠିକ୍ ଅଛି? ତ ଦୁଇଟି ଯାକ କୋଶ୍ଚିନ୍ର ଯାହା ବି କିଛି ଆନ୍ସର୍ ହେବ, ମୁଁ ତୁମମାନଙ୍କୁ ବୁଝେଇକି କହିବି। ତା ସହିତ ତୁମମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ତାହେଲେ ନିହାତି ଭାବେ ଡେସ୍କ୍ରିପସନ୍କୁ ଯାଇକରି ତାର ଲିଙ୍କ୍ ରହିଛି, ସେଠି ତୁମେ ଦେଖିପାରିବ। ଏବଂ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଇଜିଲି ତୁମେ କରିଦେଇପାରିବ, ଯଦି ତୁମେ ସେଇ ରୁଲ୍ସ ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ତିନୋଟି ଭିଡ଼ିଓ, ତାକୁ କ୍ଲିୟରଲି ଦେଖିନେବ। ଠିକ୍ ଅଛି? ତ ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ। ତ ଆରମ୍ଭ କରିବା ଆମେ ଆଜିର ଭିଡ଼ିଓକୁ। ପ୍ରଥମେ 3 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, "Rewrite the sentence choosing the correct alternative given in the bracket." ଠିକ୍ ଅଛି? ଯେଉଁ ବ୍ରାକେଟ୍ରେ ଅଲ୍ଟରନେଟିଭ୍ ଦିଆହେଇଛି, ସେଇ ବ୍ରାକେଟ୍ରେ କେଉଁ ଭର୍ବଟା ଲାଗିବ, ପ୍ଲୁରାଲ୍ ନା ସିଙ୍ଗୁଲାର, ତାକୁ ଚୁଜ୍ କରିକି ପୁଣି ଥରେ ବାକ୍ୟଟିକୁ ଲେଖ ବୋଲି କହିଛି। ଠିକ୍ ଅଛି? ତ ଆମେ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଏଟା, "What he says about me do or does not affect me." ତ ଏଇଠି କ'ଣ ଲାଗିବ ପିଲାମାନେ? ଦେଖ, ଏଇଟା ପ୍ରଥମ ତୁମକୁ ଯେଉଁ ରୁଲ୍ ନମ୍ବର 11ରେ ମୁଁ ତୁମକୁ କହିଥିଲି ଯେ ସବଜେକ୍ଟଟାର ଯେଉଁ ଗୋଟେ ସେଣ୍ଟେନ୍ସର ଯଦି ସବଜେକ୍ଟଟା ଗୋଟେ କ୍ଲଜ୍ ହେଇଥିବ, ତାହେଲେ ସେଠି କ'ଣ ହେବ? ସବୁବେଳେ ଭର୍ବଟା ସିଙ୍ଗୁଲାର ହେବ। ଦେଖ, ସବଜେକ୍ଟଟା ଏଠି କ୍ଲଜ୍ ହେଇଛି କି ନାହିଁ? What he says about me, what he says, ତ ସବଜେକ୍ଟଟା ଗୋଟେ କ'ଣ? ସିଙ୍ଗୁଲାର। ତ ସିଙ୍ଗୁଲାର ଯେହେତୁ, ଇଏ କ'ଣ ହେବ? ଭର୍ବ ମଧ୍ୟ ସିଙ୍ଗୁଲାର ଲାଗିବ, ଡଜ୍ ଲାଗିଲା। ଠିକ୍ ଅଛି? ତ ଆନ୍ସର୍ ହେଇଯିବ ଡଜ୍। ତ "What he says about me does not affect me." Next ଯିବା ଆମେ ବିଟାକୁ। ବିଟା କ'ଣ କହିଲା? "Ram as well as his friends like or likes to play football." ଏଠି ଦେଖ, ତୁମେ 12 ନମ୍ବରର ଏ ରୁଲ୍ଟାକୁ ଦେଖିପାରିବ। ଯଦି ଦୁଇଟା ୱାର୍ଡ଼ କ'ଣ ହେଇଥିବେ, ସବଜେକ୍ଟ ଏରିଆରେ ଲିଙ୍କ୍ ହେଇଥିବେ, ଯଦି ଏଜ୍ ୱେଲ୍ ଏଜ୍ ହଉ କିମ୍ବା ଇନ୍ ଆଡ଼ିସନ୍ ଟୁ ହଉ କିମ୍ବା ଟୁଗେଦର ୱିଥ୍ ହଉ, ଯେକୌଣସି ଗୋଟାକରେ ଲିଙ୍କ୍ ହେଇଥିବେ, ତାହେଲେ କ'ଣ ହେବ ନା ଯେଉଁ ଭର୍ବଟା କାହା ସହିତ ଏଗ୍ରି କରିବ ନା ଫାଷ୍ଟ ୱାର୍ଡ଼ ସହିତ ଏଗ୍ରି କରିବ। ଠିକ୍ ଅଛି? ତ ଫାଷ୍ଟ ୱାର୍ଡ଼ ଯାହା ଅଛି, ତାକୁ ନେଇକି ଭର୍ବ ବସିବ। ତ ଏଠି ଲାଇକ୍ ଆଉ ଲାଇକ୍ସ ଭିତରୁ କ'ଣ ବସିଯିବ? ଲାଇକ୍ ବସିବ, କାହିଁକିନା ରାମ ଅଛି ତୁମର ଫାଷ୍ଟ ୱାର୍ଡ଼। ବୁଝିଲା? ତ ନେକ୍ସଟ ଯିବା ଆମେ ସିଟାକୁ। ସି କ'ଣ କହିଲା? "Neither rose nor jasmine was or were available in the market." ଦେଖ, ଏଠି ନେଇଦର ଆଉ ନର୍ର ଆସିଲା। ତାର 12 ନମ୍ବରର ବିଟାକୁ ତୁମେ ଯାଅ। 12 ନମ୍ବର ବି ଗଲେ ସେଠି କ'ଣ ଲେଖା ହେଇଛି? ଇଦା ସବଜେକ୍ଟ ୱାର୍ଡ଼ ଯଦି କନେକ୍ଟ ହେଇଥିବ not only, but also or neither nor or either ଅର୍ରେ ଯଦି କନେକ୍ଟ ହେଇଥିବ, ତାହେଲେ ଯେଉଁ ଭର୍ବଟା ବସିବ, କାହାକୁ ଦେଖିକି ବସିବ ନା ଯେଉଁ ନମ୍ବର ଆଉ ପର୍ସନ୍ ଥିବ ସେ ଯେଉଁ ସବଜେକ୍ଟର, ତାର ନିୟରର ସବଜେକ୍ଟକୁ ନେଇକି ବସିବ। ଠିକ୍ ଅଛି? ନିୟରର ସବଜେକ୍ଟ ଯଦି ପ୍ଲୁରାଲ୍ ହେବ, ଭର୍ବ ବସିବ ପ୍ଲୁରାଲ୍। ନିୟରର ସବଜେକ୍ଟ ଯଦି ସିଙ୍ଗୁଲାର ହେବ, ଭର୍ବ ବସିବ କ'ଣ? ସିଙ୍ଗୁଲାର। ତ ଆନ୍ସର୍ କ'ଣ ହେଇଯିବ ଦେଖ, ନେଇଦର ରୋଜ୍ ନର୍ ଜସ୍ମିନ୍। ତ ଏଠି ଜସ୍ମିନ୍ ଅଛି ନିୟରର ସବଜେକ୍ଟ, ତ ଆନ୍ସର୍ ହେଇଯିବ singular, was available in the market. ତ ରୋଜ୍ ଆଉ ଜସ୍ମିନ୍ ଥିଲା, ତ ଜସ୍ମିନ୍ ହେଉଛି ଗୋଟେ ସିଙ୍ଗୁଲାର ୱାର୍ଡ଼, ତେଣୁ ୱାଜ୍ ହେଇଗଲା ସିଙ୍ଗୁଲାର। ବୁଝିହେଲା? ନେକ୍ସଟ ଦେଖିବା ଆମେ ଡିଟା। ଡିରେ କ'ଣ କହିଲା ନା, "A pair of spectacles were or was lying on the bed." ଠିକ୍ ଅଛି? ତ ଏଇଟା ହେଉଛି ତୁମର 13 ନମ୍ବର ରୁଲ୍। 13 ନମ୍ବର ରୁଲ୍କୁ ଯାଇକି ଦେଖ, ସେଠି ଲେଖା ଅଛି ଯେ ଯଦି ନାଉନ୍ ଯାକ କ'ଣ ହେଇଥିବ ନା ଦୁଇଟା ସିମିଲାର ପାର୍ଟରେ ବନିଥିବ, ଯେମିତିକି ଆମେ କହିପାରିବା ସିଜର୍ସ, ଟ୍ରାଉଜର୍ସ, ସ୍ପେକ୍ଟାକଲ୍ସ, ଖାଲି ଏମିତି ଯଦି କହିବା, ତାହେଲେ ଏଗୁଡ଼ିକ କ'ଣ ହେବ ନା ଆମର ପ୍ଲୁରାଲ୍ ଭର୍ବ ନେବ, କାହିଁକିନା ପ୍ଲୁରାଲ୍ ନାଉନ୍ ହେଇଯିବ। ଯଦି ଏ ପେଇର୍ ଅଫ୍ ବସିଥିବ, ଏ ପେଇର୍ ଅଫ୍ ସ୍ପେକ୍ଟାକଲ୍ସ ହଉ, ଏ ପେଇର୍ ଅଫ୍ ଗ୍ଲାସେସ୍ ହଉ, ଏ ପେଇର୍ ଅଫ୍ ସୁଜ୍ ହଉ, ତାହେଲେ କ'ଣ ହେବ? ସେଇଠି ନାଉନ୍ଟା ସିଙ୍ଗୁଲାର ହେଇଯିବ, ତ ଭର୍ବ ମଧ୍ୟ ସେଠି ସିଙ୍ଗୁଲାର ହିଁ ବସିବ। ଠିକ୍ ଅଛି? ତ ଏଠି ଦେଖ, ଏ ପେଇର୍ ଅଫ୍ ସ୍ପେକ୍ଟାକଲ୍ସ ଅଛି, ତେଣୁ ଭର୍ବ ହେଇଯିବ କ'ଣ? ସିଙ୍ଗୁଲାର। ୱାଜ୍ ହେଲା, ଏଠି ସିଙ୍ଗୁଲାର ଭର୍ବ ବସିଲା। ନେକ୍ସଟ ଯିବା ଆମେ ଇଟା ଦେଖିବା। ଇରେ କହିଲା, "The rich lives or live in a affluence." ଠିକ୍ ଅଛି? ଦେଖ, ଯେତେବେଳେ କ'ଣ ହେଉଥିବ ନା ଆଡ଼ଜେକ୍ଟିଭଟା ଗୋଟେ ନାଉନ୍ ହିସାବରେ ୟୁଜ୍ ହେଇଥିବ, ଠିକ୍ ଅଛି, ନାଉନ୍କୁ ରିପ୍ରେଜେଣ୍ଟ କରୁଥିବ, ଯେଉଁଟାକି ଗୋଟେ କ୍ଲାସ୍ ହେଇଥିବ। କ୍ଲାସ୍ ଅର୍ଥାତ୍ ଦେଖ, ରିଚ୍ ମାନେ ଧନିକ ଶ୍ରେଣୀ କଥା କୁହାହେଲା। ଯଦି ଆମେ ବ୍ଲାଇଣ୍ଡ କହିବା, ତାହେଲେ ଅନ୍ଧ କଥା, ଅନ୍ଧ ଯେତିକ ବି ଅନ୍ଧ ଅଛନ୍ତି ସମସ୍ତଙ୍କ କଥା କହିବା। ତାହେଲେ ଗୋଟେ କ୍ଲାସ୍କୁ, ଗୋଟେ ଶ୍ରେଣୀକୁ ରିପ୍ରେଜେଣ୍ଟ କଲା, ତାହେଲେ ଆମେ କ'ଣ କହିବା? ସେଠି ପ୍ଲୁରାଲ୍ ଭର୍ବ ସିଏ ନେବ। ତୁମ ରୁଲ୍ ନମ୍ବର 14 ଯାଇକି ପଢ଼, ଜାଣିପାରିବ। ଠିକ୍ ଅଛି? ତ ରୁଲ୍ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିନିଅ ଯାଇକି, ଯେଉଁ ତିନିଟା ଭିଡ଼ିଓ ଆମର ହେଇଛି, ପ୍ରଥମେ ଦେଖିଦେଲେ ତୁମେ କରିପାରିବ। ତ ଏଠି କ'ଣ ବସିବ? ପ୍ଲୁରାଲ୍ ଭର୍ବ ବସିବ। ଲାଇଭ୍ ହେଉଛି ଗୋଟେ ପ୍ଲୁରାଲ୍ ଭର୍ବ। ତ ଏଠି ହେଲା ଆନ୍ସର୍ କ'ଣ? "The rich live in affluence." ଠିକ୍ ଅଛି? ନେକ୍ସଟ ଯିବା ଏଫ୍ଟା, "The Canterbury Tales was or were written by Chaucer." ଠିକ୍ ଅଛି? ତ ଏଠି ଦେଖ, କ'ଣ କୁହାହେଇଥିଲା ନା ଯେତେବେଳେ ଗୋଟେ ପ୍ଲୁରାଲ୍ ନାଉନ୍ଟା ଗୋଟେ ପ୍ରପର୍ ନେମ୍ ହେଇଥିବ, ଏଇଟା ଗୋଟେ ଦେଖ ପ୍ଲୁରାଲ୍ ନାଉନ୍ ନା ନାହିଁ, କ୍ୟାଣ୍ଟରବରି ଟେଲ୍ସ, କିନ୍ତୁ ଏଇଟା ଗୋଟେ ପ୍ରପର୍ ନେମ୍, ଗୋଟେ ପ୍ରପର୍ ନେମ୍ ହେଇଥିବାରୁ ଇଏ ଗୋଟେ ସିଙ୍ଗିଲ୍ ଅବଜେକ୍ଟ ଭଳିଆ କାମ କଲା ଗୋଟେ କଲେକ୍ଟିଭ୍ ନାଉନ୍ ପାଇଁ। ତେଣୁ ଏଇଠି ଆମେ କ'ଣ ବସେଇବା ନା ସିଙ୍ଗୁଲାର ଭର୍ବ ବସେଇବା। ଦ କ୍ୟାଣ୍ଟରବରି ଟେଲ୍ସ ୱାଜ୍ ହେଇଯିବ, ଠିକ୍ ଅଛି, ୱାଜ୍ ରିଟେନ୍ ବାଇ ଚୌସର, ଯେହେତୁ ଗୋଟେ ସିଙ୍ଗୁଲାର ଅବଜେକ୍ଟ ଭଳିଆ କାମ କଲା, ଗୋଟେ ପ୍ରପର୍ ନେମ୍ ଏଇଟା ଥିଲା, ଠିକ୍ ଅଛି। ନେକ୍ସଟ ଜିଟା ଦେଖିବା କ'ଣ ଦେଇଛି। 6 weeks are or is a long vacation for students. ତ ଏଇଠି ଦେଖ କ'ଣ ହେଇଛି, 6 ୱିକ୍ସ ଏଇଟା ହେଉଛି ଗୋଟେ କ'ଣ ପ୍ଲୁରାଲ୍ ନା ନାହିଁ, ପ୍ଲୁରାଲ୍ ନାଉନ୍। ତ ପ୍ଲୁରାଲ୍ ନାଉନ୍ ଅଛି, କିନ୍ତୁ ଏଇଠି ଦେଖ ଯଦି ଆମର ଦେଇଥାନ୍ତା ଡିଷ୍ଟାନ୍ସ ହଉ ଟାଇମ୍ ହଉ ଉପରେ ଯଦି ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, ଆମର ଏଇଠି ସିଙ୍ଗୁଲାର ଭର୍ବ ବସିଥାନ୍ତା, କିନ୍ତୁ ଏଠି ଏମିତି କିଛି ଦେଇନି, ତ ସେଥିପାଇଁ ଆମର ବସିବ କ'ଣ ପ୍ଲୁରାଲ୍ ଭର୍ବ ଆର୍ ବସିଲା ଏଠି ଆନ୍ସର୍, ଠିକ୍ ଅଛି। ତ ନେକ୍ସଟ ଯିବା ଏଚ୍ଟା, your trouser is or are torn. ଦେଖ ଏଠି ଏ ପେଇର୍ ଅଫ୍ ଦେଇଛି କି ନାଇଁ, ତ ଖାଲି ଟ୍ରାଉଜର ଦେଇଛି, ଖାଲି ଯେହେତୁ ଟ୍ରାଉଜର ଦେଇଛି କ'ଣ ବସିବ, ପ୍ଲୁରାଲ୍ ବସିବ, ତ ମୁଁ କହିଥିଲି, ଠିକ୍ ଅଛି। ତ ରୁଲ୍ ନମ୍ବର 13 ମନେ ପକାଅ, ତାହେଲେ ଆନ୍ସର୍ ହେଇଯିବ କ'ଣ, ପ୍ଲୁରାଲ୍ ଭର୍ବ ଆର୍ ବସିଯିବ, ଠିକ୍ ଅଛି, ବୁଝିପାରୁଛ। ନେକ୍ସଟ ଯିବା ଆମେ ଆଇଟା। ଆଇ କ'ଣ କହୁଛି ନା I am young and strong, am not ନା ଆର୍ ନଟ୍ ଲାଗିବ, ଠିକ୍ ଅଛି। ଏଇଠି ଦେଖ I M ଅଛି, ଗୋଟେ ସିଙ୍ଗିଲ୍ ପର୍ସନ୍ କଥା କୁହାହେଇଛି, କିନ୍ତୁ ତାର ଦୁଇଟା ଗୁଣ କଥା କୁହାହେଇଛି, ୟଙ୍ଗ ଆଣ୍ଡ ଷ୍ଟ୍ରଙ୍ଗ। ତାହେଲେ ଦୁଇଟା ଗୁଣ ଏଣ୍ଡ ଦ୍ୱାରା ମିଶିଲା, କିନ୍ତୁ ଗୋଟେ କଲେକ୍ଟିଭକୁ ଗୋଟେ ସିଙ୍ଗୁଲାରକୁ ବୁଝେଇଲା ନାହିଁ, ଏଇଟା କ'ଣ ହେଇଯିବ, ପ୍ଲୁରାଲ୍ ହେଇଯିବ। ତ ପ୍ଲୁରାଲ୍ ହେଇଗଲେ କ'ଣ ହେବ, ଆର୍ ନଟ୍ ବସିବ ନା ନାହିଁ। I am young and strong, are not, ତ ଏଇଟା ଗୋଟେ କୋଶ୍ଚିନ୍ ମାର୍କ। ନେକ୍ସଟ ଯିବା ଆମେ ଜେଟା, it is you who has or have insulted me. ଦେଖ ଏଠି କ'ଣ ହେଇଛି ନା ଗୋଟେ ଭର୍ବଟା ଗୋଟେ ରିଲେଟିଭ୍ କ୍ଲଜ୍ ହେଇଛି, ଆଉ ସିଙ୍ଗୁଲାର ଆଉ ପ୍ଲୁରାଲ୍ ବସିବ କେମିତି ଆମେ ଜାଣିବା ସେଇଟା, ସେଇ ରିଲେଟିଭ୍ କ୍ଲଜ୍ଟା ନା ତାର ନମ୍ବର ଆଉ ପର୍ସନ୍କୁ ଦେଖିକି, ଠିକ୍ ଅଛି। କେଉଁ ପର୍ସନ୍ ଅଛି, କେଉଁ ନମ୍ବର ଅଛି, କ'ଣ ଅଛି, ସେଇଟା ଦେଖିଲେ ଆମକୁ ଜଣାପଡ଼ିଯିବ ଯେ ସେଇଟା ସିଙ୍ଗୁଲାର ହେବ ନା ନାହିଁ, ଠିକ୍ ଅଛି। ଏଠି ୟୁଟା ଅଛି ସେକେଣ୍ଡ ପର୍ସନ୍ ନା ନାହିଁ, ତ ଯେହେତୁ ସେକେଣ୍ଡ ପର୍ସନ୍ ଅଛି ଏଠି ଆମର ଭର୍ବ ବସିବ କ'ଣ, ପ୍ଲୁରାଲ୍ ଭର୍ବ ବସିଲା, have ବସିଗଲା ଏଠି answer. It is you who have insulted me, ଠିକ୍ ଅଛି। ରୁଲ୍ ନମ୍ବର 16 ପଢ଼ିଲେ ତୁମେ ଜାଣିପାରିବ। ନେକ୍ସଟ ଯିବା ଆମେ ଆକ୍ଟିଭିଟି 3ର 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ କହୁଛି, choose the correct expression from the brackets and rewrite the sentence. ବ୍ରାକେଟ୍ରୁ correct କେଉଁଟା ବସିବ ସେଇଟା ବାଛ, ଆଉ ପୁଣି ଥରେ ସେ ବାକ୍ୟଟିକୁ ଲେଖ ବୋଲି କହିଛି, ବୁଝିବା। ତ ଏଟା ଦେଖିବା କ'ଣ ରହିଛି। ଏରେ ଦେଲା there is or are people waiting to see you, ଠିକ୍ ଅଛି। ଦେଖ ଦେର୍ ପରେ କ'ଣ ବସିଛି, ଗୋଟେ ପ୍ଲୁରାଲ୍ ଭର୍ବ ପ୍ଲୁରାଲ୍ ନାଉନ୍ ବସିଛି ପିପୁଲ୍ ନା ନାଇଁ। ଦେର୍ ପରେ ଯାହା ବି ଥିବ ଆମେ ତାକୁ ନେଇକି ପକାଇବା, ଠିକ୍ ଅଛି। ଆଫ୍ଟର ଏନ୍ ଇଣ୍ଡକ୍ଟରୀ ଦେର୍, ଯେଉଁଟାକି ଆମର ଫାଷ୍ଟ ରୁଲ୍ ଥିଲା, ଠିକ୍ ଅଛି। ତ ତାପରେ ଯାହା ଆମର ନାଉନ୍ ବସିଥିଲା ପ୍ଲୁରାଲ୍ ହଉ ନହେଲେ ସିଙ୍ଗୁଲାର ହଉ, ଆମେ ତାକୁ ନେଇକି ବସେଇବା ଭର୍ବ। ତ ଏଠି ପ୍ଲୁରାଲ୍ ନାଉନ୍ ଯେହେତୁ ପ୍ଲୁରାଲ୍ ଭର୍ବ ବସେଇଲେ ଆର୍, ଠିକ୍ ଅଛି। ନେକ୍ସଟ ଯିବା beta, ours is or are a great nation, is not it or are not they, ଠିକ୍ ଅଛି। ତ ଆୱାର୍ସ is ହେବ ଏଠି, is a great nation. Ours ଆମର ମାନେ ଗୋଟେ କଲେକ୍ଟିଭ୍ ନାଉନ୍କୁ ବୁଝେଇଲା, ଠିକ୍ ଅଛି। ଆୱାର୍ସ କଲେକ୍ଟିଭ୍ ନାଉନ୍ର ଗୋଟେ ସିଙ୍ଗୁଲାରକୁ ବୁଝେଇଲା, ତ ଏଠି ସିଙ୍ଗୁଲାର ଭର୍ବ ହେଇଗଲା କିଏ, ଇଜ୍ ନା ନାଇଁ। Great nation is not it, ତ ଏଇଟା ବି ଗୋଟେ ସିଙ୍ଗୁଲାର, ଯେହେତୁ ହୋଲ୍ ଗୋଟେ ୱାର୍ଡ଼ ସିଙ୍ଗୁଲାର ହେଇଯାଉଛି, ତ ଏଠି ସିଙ୍ଗୁଲାର ବସିବ କ'ଣ, is not ଇଟ୍, ଏଇଟା ଗୋଟେ କୋଶ୍ଚିନ୍ ଉପରେ, ଠିକ୍ ଅଛି। ତ ନେକ୍ସଟ ଯିବା ସିଟା କ'ଣ କହୁଛି ଦେଖ, ଦ ପୋଲିସ, ଠିକ୍ ଅଛି, କିଛି ଦେଖିବାର ନାହିଁ, ପୋଲିସ ଲାଗିଲାଣି, ଠିକ୍ ଅଛି। ପୋଲିସ ଲାଗିଲେ କ'ଣ ହେଇଯିବ, ଆମର ସବୁବେଳେ ପ୍ଲୁରାଲ୍ ହେବ। ଦ ପୋଲିସ ଲାଗିଛି, କେଷ୍ଟେଲ୍ ଲାଗିଲେ, ଏଗୁଡ଼ାକ ଯାହା ବି ଲାଗିଲା ତୁମେ ସେଇଠି ହ୍ୟାଭ୍ ବସେଇଦେବ ଆଖି ବୁଜିକି, ବୁଝିହେଲା। ତାପରେ ଯିବା a lot of cattle were grazing in the field. Were କ'ଣ ପାଇଁ ଲାଗିଲା ନା ଦେଖ କେଟେଲ୍ ଅଛି, ଯେଉଁଠି ବି ଥିବ କ'ଣ ହେବ, ଏ ଲଟ୍ ଅଫ୍ ଲାଗିଛି। ଏ ଲଟ୍ ଅଫ୍ କେଟେଲ୍ ମାନେ ଗୋଟେ ପ୍ଲୁରାଲ୍ ୱାର୍ଡ଼ କଥା ବୁଝାଉଛି। ପ୍ଲୁରାଲ୍ ୱାର୍ଡ଼ ଯେହେତୁ ଆମର ଭବ୍ ମଧ୍ୟ କ'ଣ ବସିଯିବ ଏଠି, ପ୍ଲୁରାଲ୍ ଭବ୍ ୱେର୍, ବୁଝିହେଲା। ନେକ୍ସଟ ଦେଖିବା ଇଟା କ'ଣ ରହିଲା, the youth is or are not so sincere. ଏଇଠି ଦେଖ କ'ଣ ହେବ ନା ଯେଉଁ ୟୁଥ୍ଟା ଏଠି କୁହାଗଲା ପୁରା ଟୋଟାଲ୍ ୟୁଥ୍ କମ୍ୟୁନିଟିକୁ ବୁଝେଇଲା, ଅର୍ଥାତ୍ ଯେତେ ଜଣ ବି ଆମର ୟଙ୍ଗ ଅଛନ୍ତି ଲୋକ ବା ୟୁଥ୍ ଲୋକ ଅଛନ୍ତି ସମସ୍ତଙ୍କୁ ବୁଝେଇଲା। ତେଣୁ ସେଇ ଯେଉଁ ସବୁ ପିଲାଙ୍କୁ ବୁଝେଇଲା, ଏଠି କ'ଣ ହେଇଯିବ, ପ୍ଲୁରାଲ୍ ହେଇଯିବ ନା ନାଇଁ। ଦ ୟୁଥ୍ଟା ଏଠି ପ୍ଲୁରାଲ୍ ହେଇଯିବ, ତ ପ୍ଲୁରାଲ୍ ଲାଗିଲେ କ'ଣ ହେବ, ଆର୍ ଲାଗିଯିବ, ଠିକ୍ ଅଛି। The youth are not so sincere, ଠିକ୍ ଅଛି। ପ୍ରତ୍ୟେକ ୟୁଥ୍ ଯିଏ ବି ଅଛନ୍ତି ସମସ୍ତଙ୍କୁ ଏଠି ବୁଝାଉଛି। କିନ୍ତୁ ତା ପର ୱାର୍ଡ଼ଟା ଦେଖ ତୁମେ, ଏଫ୍ଟା ଦେଖ କ'ଣ ହେଇଛି, the youth was or were more serious than his uncle. ଦେଖ କମ୍ପେୟାର କରାଗଲା ଏଠି, ୟୁଥ୍କୁ କମ୍ପେୟାର କରାଗଲା ମାନେ ଜଣଙ୍କ କଥା ଏଠି କୁହାହେଇଛି, ଠିକ୍ ଅଛି। ତା ଅଙ୍କଲ ଅପେକ୍ଷା ସେ କ'ଣ ମୋର୍ ସିରିୟସ୍ ଅଛି, ଠିକ୍ ଅଛି।
ତ ଏଠି ଜଣଙ୍କ କଥା କୁହାଗଲା, the youth was or were more serious than his uncle. Compare କରାହେଇଛି, ଜଣଙ୍କ କଥା କୁହାହେଇଛି, ତେଣୁ ଏଠି ସିଙ୍ଗୁଲାର ହେଇଯିବ, ଦ ୟୁଥ୍ ୱାଜ୍ ହେଇଗଲା। ଠିକ୍ ଅଛି। ସେଠି ଦେଖ, ଗୋଟେ କମ୍ୟୁନିଟି କଥା କୁହାହେଉଥିଲା, ୟୁଥ୍ କମ୍ୟୁନିଟି କଥା, କିନ୍ତୁ ଏଠି ଜଣେ ଗୋଟେ ୟୁଥ୍ କଥା କୁହାହେଇଛି, ତେଣୁ ସେଠି ହେଇଗଲା ପ୍ଲୁରାଲ୍, ଏଠି ହେଇଗଲା ସିଙ୍ଗୁଲାର। ବୁଝିପାରୁଥିବ। ନେକ୍ସଟ ଯିବା ଆମେ ଜିଟାକୁ। ଜିଟା କ'ଣ କହୁଛି ନା ଦେଖ, ଏଟାକୁ ଭୁଲି ଯାଅ ତୁମେ, ଏଇଟା ପ୍ରିଣ୍ଟ ମିଷ୍ଟେକ୍ ଅଛି। ନ୍ୟୁଜ୍ ଟ୍ରାଭେଲ୍ ଟ୍ରାଭେଲ୍ସ ଫାଷ୍ଟ। ଠିକ୍ ଅଛି। ତ ନ୍ୟୁଜ୍ଟା ଗୋଟେ କ'ଣ ଅନକାଉଣ୍ଟେବୁଲ୍ ନା ନାହିଁ? ଅନକାଉଣ୍ଟେବୁଲ୍ ନାଉନ୍ ଯେହେତୁ ନ୍ୟୁଜ୍ଟା, ତ ସେଠି କ'ଣ ୟୁଜ୍ ହେଇଯିବ? ସିଙ୍ଗୁଲାର ଭର୍ବ ସବୁବେଳେ ବସିବ ଅନକାଉଣ୍ଟେବୁଲ୍ ନାଉନ୍ ପରେ, ମୁଁ କହିଥିଲି। ତ ନ୍ୟୁଜ୍ ଟ୍ରାଭେଲ୍ସ ଫାଷ୍ଟ ହେଇଯିବ। ଠିକ୍ ଅଛି। ଟ୍ରାଭେଲ୍ସ ହେଉଛି ସିଙ୍ଗୁଲାର, ଟ୍ରାଭେଲ୍ ହେଉଛି ପ୍ଲୁରାଲ୍, ମନେ ରଖ। ତାପରେ ଯିବା ଏଚ୍ଟା। ଏଚ୍ କ'ଣ କହୁଛି? Mumps is or are very unpleasant. Mumps ମଧ୍ୟ ଗୋଟେ କ'ଣ ଅନକାଉଣ୍ଟେବୁଲ୍ ନାଉନ୍, ତେଣୁ ମଧ୍ୟ ଏଠି ୟୁଜ୍ ହେଇଯିବ ସିଙ୍ଗୁଲାର ଭର୍ବ ୟୁଜ୍ ହେଇଯିବ ଇଜ୍। ଠିକ୍ ଅଛି। ମମ୍ପସ୍ is very ଅନପ୍ଲିଜେଣ୍ଟ ହେଇଯିବ ତୁମର ଆନ୍ସର୍। ନେକ୍ସଟ ଯିବା ଆଇଟାକୁ। ଆଇ କ'ଣ କହୁଛି? Bacteria of the harmful kind cause or causes disease. ଠିକ୍ ଅଛି। ତ ବ୍ୟାକ୍ଟେରିଆ ଅଫ୍ ହାର୍ମଫୁଲ୍ କାଇଣ୍ଡ ମାନେ ଯେତେକ ବି ବ୍ୟାକ୍ଟେରିଆ ଅଛନ୍ତି, ହାର୍ମଫୁଲ୍ ପ୍ରକାରର ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, କ୍ଷତିକାରକ ବ୍ୟାକ୍ଟେରିଆ, କ'ଣ ହେବ ନା ସେମାନେ ଡିଜିଜ୍ କଜ୍ କରନ୍ତି। ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ? କଜ୍ ହେଇଯିବ, ପ୍ଲୁରାଲ୍ ହେଇଯିବ ନା ନାଇଁ? କଜେସ୍ ହେଇଥିଲେ ସିଙ୍ଗୁଲାର ହେଇଥାନ୍ତା, କାହିଁକି ନା ଦେଖ, bacteria of the harmful kind ମାନେ ଗୋଟିଏ ଅଛି କି ବହୁତ ଗୁଡ଼ାଏ ଅଛନ୍ତି? ତ ସେଇଟା ଗୋଟେ କ'ଣ ପ୍ଲୁରାଲ୍ ଗୋଟେ ୟୁନିଟ୍ ହେଇଗଲା। ପ୍ଲୁରାଲ୍ ୟୁନିଟ୍ ହେଇଗଲେ ଇଏ ହେଇଯିବ କ'ଣ? ଭର୍ବ ପ୍ଲୁରାଲ୍ ହେଇଯିବ। ବୁଝିଲା? ତାପରେ ଯିବା J. There is or are a pair of spectacles on that shelf. ଠିକ୍ ଅଛି। ତ ଏ ପେୟାର ଅଫ୍ ଯେହେତୁ ଲାଗିଛି, ତ ଏ ପେୟାର ଅଫ୍ଟା କ'ଣ ଗୋଟେ ସିଙ୍ଗୁଲାର। ଦେର୍ ପରେ ସିଙ୍ଗୁଲାର ସବଜେକ୍ଟ ଲାଗିଛି, ତେଣୁ ଏଠି ସିଙ୍ଗୁଲାର ଭର୍ବ ବସିବ। ଫାର୍ଷ୍ଟ ରୁଲ୍ରେ ଆମେ ଜାଣିଛନ୍ତି, ଦେର୍ ୟୁଜ୍ ହେଇଥିବ, ତାପରେ ଯାହା ବି ସବଜେକ୍ଟରେ ଥିବ, ସିଙ୍ଗୁଲାର ନହେଲେ ପ୍ଲୁରାଲ୍, ଆମର କ'ଣ ବସିବ? ଭର୍ବ ତାକୁ ନେଇକି ବସିବ। ତ ଏଠି ସିଙ୍ଗୁଲାର ଅଛି ଯେହେତୁ ସିଙ୍ଗୁଲାର ଭର୍ବ ବସିଲା ଇଜ୍। ବୁଝିହେଲା? ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଜିନିଷ ଗୁଡ଼ିକ ତୁମର ଇଂଲିଶ ଗ୍ରାମାରର ପଢ଼ିବା। ଠିକ୍ ଅଛି। ତ ଏଇଠି ସରିଯାଇଛି ତୁମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ନେକ୍ସଟ ଆମେ ଦେଖିବା ପ୍ରିପୋଜିସନ୍ ଚାପ୍ଟର ଯେଉଁ ତୁମର ରହିଛି, ତାକୁ ଆମେ ଡିସ୍କସନ୍ କରିବା। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।